ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଜୁଆ ଆଡ୍ଡା ଉପରେ ଚଢ଼ଉ ବେଳେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ପୋଲିସକୁ ମରଣାନ୍ତକ ଆକ୍ରମଣ କରିଥିବା ଘଟଣାର ଗୁମର ଫିଟିଛି। ଗତ 24 ତାରିଖ ରାତି 11:30 ସମୟରେ ନାଉଗାଁ ଓ କାକଟପୁର ଥାନା ସୀମାନ୍ତ ଭଣ୍ଡିସାହି ଗ୍ରାମରେ କାକଟପୁର ଥାନା ଆଇଆଇସି ସୁଧୀର ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇଥିଲା। ଏଥିରେ ନାଉଗାଁ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତି ତଥା ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସମିତି ସଭ୍ୟ, ଅବସରପ୍ରାପ୍ତ ସୈନିକ, ଠିକାଦାର ଏମିତି ମୋଟ 7 ଜଣ ବ୍ୟକ୍ତିଙ୍କୁ ପୋଲିସ କାବୁ କରିଥିଲା। ଏମିତିକି ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତିମାନେ ପୋଲିସଠାରୁ ତାଙ୍କ ସର୍ଭିସ ରିଭଲଭର ଛଡ଼ାଇ ନେବା ସହିତ ପୋଲିସ ଉପରେ ମାରାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ଯାହାଫଳରେ କାକଟପୁର ଥାନାର ଜଣେ ଏଏସ୍ଆଇ ଓ ଜଣେ ହୋମଗାର୍ଡକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉକ୍ତ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ବନ୍ଧୁକଟି ମିଳିନଥିବାରୁ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଉକ୍ତ ଘଟଣାରେ ଆଜି ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ଦଳାଇ, କାକଟପୁର ଥାନା ଆଇଆଇସି ସୁଧୀର ରଞ୍ଜନ ଦାସ, ନାଉଗାଁ ଥାନା ଆଇଆଇସି ଗୋବର୍ଦ୍ଧନ ସାହୁଙ୍କ ମିଳିତ ଉଦ୍ୟମରେ ନାଉଗାଁ ବଜାରର ଜଣେ ଢାବା ମାଲିକ, କୋରୁଅ ପଞ୍ଚାୟତ କାର୍ଯ୍ୟାଳୟର ଜଣେ ସରକାରୀ କର୍ମଚାରୀ ଓ କୋରୁଅ ଗ୍ରାମର ଜନୈକ ଯୁବକଙ୍କୁ ଧରି ସେମାନଙ୍କ ମୋବାଇଲଗୁଡ଼ିକ ଜବତ କରାଯିବା ସହିତ ନାଉଗାଁ ଥାନାକୁ ଅଣାଯାଇଥିଲା। ପରେ ସେମାନଙ୍କୁ ପୋଲିସ ଗାଡ଼ିରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ନିମାପଡ଼ା ଏସ୍ଡିପିଓଙ୍କୁ ପଚାରିବାରୁ ବର୍ତ୍ତମାନ ତଦନ୍ତ ସରିନାହିଁ, ତଦନ୍ତ ପରେ ତଥ୍ୟ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଏ ଘଟଣାର ଆଉ କେତେ ନାମୀଦାମୀ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ତାହା ଏବେ ଏହି ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ନାଉଗାଁରୁ ଚିନ୍ମୟ ମୁଦୁଲିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।